ରହିଯିବ ନା କ'ଣ? ଆଇବନି ବାହାରକୁ ଆଉ।
ଇଏ ସେଠୁ ସାଇଡ୍ ଯିବା ଉଠେଇଲ ନା ସବୁ।
ଏ ଶଙ୍କର ମୋବାଇଲଟା।
ବାହାରକୁ ଯାଇଥିଲି 21/9ରେ। ମୋ ଘରେ ରାତି 2ଟାରେ ପଶିକି ଚୋର ନେଇଥିଲେ। କିନ୍ତୁ ଯେଉଁ ଜିନିଷ ମିଳିବାର ମୁଁ ଭାବିନଥିଲି, ଆଶା କରିନଥିଲି, କିନ୍ତୁ ଓଡ଼ିଶା ପୋଲିସ ତଥା ଆମର ବ୍ରହ୍ମପୁର ଏସ୍ପିଙ୍କ ଲାଗି ଜିନିଷଟା ସମ୍ଭବ ହେଇପାରିଲା। ସେ ପ୍ରାୟ ମୋ ଘର ଟୋଟାଲି ଜିନିଷ ପଳେଇଥିଲା, 40 ତୋଳା ସୁନା ଆଉ ପ୍ରାୟ 400 ଗ୍ରାମ ରୂପା।
ରୂପା ପଳେଇଥିଲା। କୁଆଡ଼େ ଆପଣ ସବୁ କୁଆଡ଼େ ଯାଇଥିଲେ?
ମୁଁ ଛୁଟି ଥିଲା 2 ଦିନ, ଗାଁକୁ ଯାଇଥିଲି।
କୋଉ ଗାଁ?
ଆମ ଭୀଷ୍ମ।
ଯାଇଥିଲେ। ଆସିଲା ବେଳକୁ କେମିତି ଖବର ପାଇଲେ କ'ଣ?
ଆସିଲା ପରେ ମୁଁ ଘର ଚାବି ଖୋଲିଲା ସମୟରେ ଖୋଲା ଅଛି କବାଟ ଆଉ।
କବାଟ ଖୋଲି ଦେଇଛନ୍ତି। କେମିତି କ'ଣ ଜିନିଷ ଭାଙ୍ଗିକି ନେଇଥିଲେ?
କିଛି ଗ୍ରିଲ୍ ଭାଙ୍ଗିଛନ୍ତି, କବାଟ ଭାଙ୍ଗିଛନ୍ତି ଆଉ।
କେବେ ଏଇଟା ହେଇଥିଲା ଚୋରି?
21/9।
ବର୍ଷେ ତଳେ 2022 ମସିହା ସେ ଡିସେମ୍ବର 10 ତାରିଖ ଦିନ ମୋର ଘରେ ଚୋରି ହେଇଥିଲା।
ଆପଣମାନେ ସେତେବେଳେ ଘରେ ଥିଲେ?
ନାଇଁ, ଆମେ ଘରେ କେହି ନଥିଲୁ। ରାତି 12ଟାରେ ଆମେ ସନ୍ଧ୍ୟାବେଳୁ ଘର ଲକ୍ କରିକି ଗଲୁ ଗୋଟେ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ରାତି 12ଟାରେ ଆମ ଘର ଚୋରି ହେଇଥିଲା। ତ ସେଇଟା ତ ବଡ଼ ଟ୍ରାଜିକ୍ ଥିଲା ସେଦିନ।
ଆପଣମାନେ କେମିତି ଜାଣିଲେ ଚୋରି?
ଆମେ ତା ପରଦିନ ଆମ ପଡ଼ିଶା ସେ ସାହି ଲୋକ କହିଲେ ଯେ ଘର କବାଟ ଖୋଲା ଅଛି ସମସ୍ତଙ୍କର, ତ ଆସିକି ଦେଖନ୍ତୁ। ଆମେ ଇନଷ୍ଟାଣ୍ଟ ଆସିକି ଦେଖିଲା ବେଳକୁ କିଛି ନଥିଲା। ଆଲମିରା ସବୁ ଭାଙ୍ଗିକି ସବୁ ନେଇଯାଇଥିଲେ। ଡଗ୍ ସ୍କ୍ୱାଡ଼ ବି ପଠେଇଥିଲେ। ସେଥିର ସେତେବେଳେ ଫାଣ୍ଡି ଥିଲା, ସଦର ଥାନାରେ ଆମର ଏଫଆଇଆର୍ ହେଇଥିଲା, ନିମଖଣ୍ଡି ଫାଣ୍ଡି ଥିଲା। ସେଠି ସେକେଣ୍ଡ ଅଫିସର ଯିଏ ଅଛନ୍ତି ଏବେ, ଜ୍ୟୋତିରଞ୍ଜନ ବେହେରା ସାର୍ ଯିଏ ଅଛନ୍ତି, ସେ ନିମଖଣ୍ଡିରେ ଏବେ ବର୍ତ୍ତମାନ ସେକେଣ୍ଡ ଅଫିସର, ସିଏ ବହୁତ କୋଅପରେଟ୍ କରିଥିଲେ ସବୁ CCTV। ସେତେବେଳେ ମୋର 100 ଗ୍ରାମର ସୁନା ଚୋରି ହେଇଥିଲା ଆଉ ରୂପା ବି ଚୋରି ହେଇଥିଲା। ସେ 10,000 ପାଖାପାଖି, 5ରୁ 10 ହଜାର ଭିତରେ। ମୋତେ ସେଇ ପୁରା 82 ଗ୍ରାମର ଯାହା ଯେତିକି ମୁଁ ଲିଖିତ ଆକାର ଦେଇଥିଲୁ, ସେତିକିରେ ଆମକୁ ଆମର ଯାହା ଥିଲା ସବୁ ଜିନିଷ ମିଳିଯାଇଛି। ନାଇଁ, ଆଶା ତ ରଖିନଥିଲୁ, କିନ୍ତୁ ବିଶ୍ୱାସ ଥିଲା ଯେ ବ୍ରହ୍ମପୁର ପୋଲିସ ଉପରେ ଆମର ବିଶ୍ୱାସ ଥିଲା। ଆଉ ଯିଏ ଅଛନ୍ତି ଏବେ ଅଫିସର, ଯିଏ ଇନଚାର୍ଜ ଥିଲେ, ତାଙ୍କ ଉପରେ ବି ଭରସା ଥିଲା। ସେ ଯେଉଁ ଭରସା ଦେଇଥିଲେ ଆମକୁ, ସେଇଟା ତାଙ୍କେ ନିହାତି ପାଳନ କରିଛନ୍ତି। ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବହୁତ ଖୁସି ଲାଗୁଛି। ଖାଲି ମୋର ନୁହଁ, ଏଠି ଯେତେ ଜଣ ଆସିଥିଲେ, ପ୍ରାୟତଃ ପାଖାପାଖି 20-30 ଜଣ ଯେଉଁମାନେ ବି ଆସିଥିଲେ, ସମସ୍ତଙ୍କର ସୁନା ପାଇଛନ୍ତି। ସମସ୍ତେ ବି ଖୁସି ଥିବେ।
ଘରର ଫ୍ରଣ୍ଟ ପଟୁ ଭାଙ୍ଗି
ଫ୍ରଣ୍ଟ ପଟୁ ଭାଙ୍ଗିଥିଲେ ସାର୍। ମାନେ ଚାରିଟା ଗେଟ୍ ଥିଲା, ଚାରିଟି ଯାକ ଗେଟ୍ର ତାଲା ସହିତ ସେମାନେ ଉପାଡ଼ିକି ନେଇଯାଇଥିଲେ। ତ ଆଜ୍ଞା।
ଦେଖିଲା ପରେ ଯେତେବେଳେ ଘରକୁ ଆସିଲେ, ସେତେବେଳେ କେମିତି ଥିଲା?
ଆଜ୍ଞା। ନାଇଁ, ସେତେବେଳେ ସାର୍ ସେବର ପରିସ୍ଥିତି ଆଉ ଆଜିର ପରିସ୍ଥିତିରେ ଆକାଶ ପାତାଳ ଫରକ। ସେଦିନ ଯେଉଁ ଭାଙ୍ଗି ପଡ଼ିଥିଲୁ, ଆଜି ସେ ଭଙ୍ଗାଟା ମାନେ ଭାଙ୍ଗି ପଡ଼ିବାଟା ଆଜି ପୁରା ଖୁସିରେ ପରିଣତ ହେଇଛି। ମୋ ପରିବାର ବି ଖୁସି, ଯେହେତୁ ମୋ ଝିଅର ବି ସବୁ ସୁନା ସେଥିରେ ଯାଇଥିଲା, ତ ଆଜି ତାକୁ ଫେରି ପାଇଛୁ। ବହୁତ ବହୁତ ଧନ୍ୟବାଦ ଦେବି ଆମେ ପୋଲିସକୁ ଆଉ ବ୍ରହ୍ମପୁର ପୋଲିସକୁ ଆଉ ସବୁ ଷ୍ଟାଫକୁ।
ଏଇଟା କେସ୍ ବିଭିନ୍ନ ଥାନାରେ ଚୋରି କେସ୍ ରିପୋର୍ଟ ହେଉଥିଲା। ସେ ନିମଖଣ୍ଡି ଥାନାରେ ମଧ୍ୟ ଗୋଟେ ଚୋରି କେସ୍ ରିପୋର୍ଟ ହେଉଥିଲା। ଯେତେବେଳେ ଚୋରି କେସ୍ ରିପୋର୍ଟ ହେଉଥିଲା, ଆମର ନିମଖଣ୍ଡି IIC ଆଉ SDPO ସଦର ମିଶିକି ତାଙ୍କର ଟିମ୍ ବଡ଼ ଗୋଟେ ଡିଟେକ୍ସନ୍ କରୁଥିଲେ। 2 କେଜି 700 ଗ୍ରାମ ସୁନା ଆଉ ରୂପା ପୋଲିସକୁ ମିଳିଥିଲା। ସେଇଟା ଗୋଟେ ବହୁତ ବଡ଼ ସଫଳତା। ତା ଆଗକୁ ଆମର ଇନଭେଷ୍ଟିଗେସନ୍ ଆମେ କଣ୍ଟିନ୍ୟୁ କଲା ବେଳକୁ ଆମକୁ ମିଳିଥିଲା ଯେଉଁ 16ଟା କେସ୍ ବିଭିନ୍ନ ଥାନାରେ, ଆମର ଟାଉନ୍ ଅଞ୍ଚଳରେ ଯେଉଁ ବିଭିନ୍ନ ବ୍ରହ୍ମପୁର ଟାଉନ୍ ଭିତରେ ଯେଉଁ ବିଭିନ୍ନ ଥାନାରେ ହେଇଥିଲା, ସେ ସବୁ ଟୋଟାଲ 1320 ଗ୍ରାମ ସୁନା ଆଉ ରୂପା, ଏଇଟା ଆମର ଇନଭେଷ୍ଟିଗେସନ୍ ଜଣାପଡ଼ିଲା। ସେ ସମସ୍ତ ପାଖାପାଖି ଟୋଟାଲ 16ଟା ଲୋକଙ୍କୁ ଆମେ ଆଜି ଡାକିକି ସେମାନଙ୍କୁ ଆମେ ସବୁ ତାଙ୍କର ଚୋରି ସୁନା ଆଉ ରୂପା ଆମେ ଫେରିଥିଲୁ। ସେମାନେ ମଧ୍ୟ ଖୁସି। ଆମର ପୋଲିସ ଷ୍ଟାଫ୍ ସମସ୍ତଙ୍କର ଭଲ ହାର୍ଡ଼ୱାର୍କ ପାଇଁ ଏଇଟା ହେଇଛି। ତାଙ୍କୁ ବି ଆମର ସମ୍ମାନ ଜଣାଉଛି। ସେ କେସ୍ରେ ଟୋଟାଲ ଚାରି ଲୋକ ଗିରଫ ହେଇଥିଲେ। ଜଣ ଚୋର ଗିରଫ ହେଇଥିଲା ଆଉ ତିନି ଲୋକ ଯେଉଁମାନେ ପ୍ରପର୍ଟି ଅଫେଣ୍ଡର୍ସ, ପ୍ରପର୍ଟି ରିସିଭର୍ସ, ସେମାନଙ୍କୁ ମଧ୍ୟ ଗିରଫ ହେଇଥିଲା। ଆଉ ଦୁଇଟା ଯେଉଁ ଚୋର ଯେଉଁ ମେନ୍ ଚୋର ସାଙ୍ଗରେ ମିଶିକି କାମ କରୁଥିଲେ, ସେମାନେ ବର୍ତ୍ତମାନ ଫେରାର ଅଛି। ଯାହା ଜଣାପଡ଼ୁଛି, ଏମାନେ ବାହାର ରାଜ୍ୟରୁ, ଆଉ ଗୋଟେ ରାଜ୍ୟରୁ ଅଛି ବୋଲି ଆମ ପାଖରେ ଖବର ଅଛି। ଆମେ କଣ୍ଟିନ୍ୟୁସଲି ସେମାନଙ୍କୁ ଖୋଜିଛୁ। ଯେତେବେଳେ ପାଇବେ, ସେମାନଙ୍କୁ ମଧ୍ୟ ଆରେଷ୍ଟ ଖୁବ୍ ଶୀଘ୍ର କରାଯିବ।
କିଏ ସାର୍ ଆଙ୍କ ଭିତରେ?
ଗୋଟିଏ ଗ୍ୟାଙ୍ଗ ଅପରେଟିଂ କରୁଥିଲା ନା କ'ଣ ରହୁଥିଲା ସାର୍?
ୟାର ମୁଖ୍ୟ ଅଭିଯୋଗର ନାଁ ଅଛି ସୋନିଆ ଗୌଡ଼। ଆଗରୁ ମଧ୍ୟ ସାନିଆ ଗୌଡ଼ ନାଁରେ କେସ୍ ରେଜିଷ୍ଟର ହେଇଥିଲା। ସେ ସେତେବେଳେ ସେ ବେଲ୍ରେ ଥିଲା। ସେ ପାଖାପାଖି 6 ମାସ ହେଲା ଏଇଟା ସେ କରୁଥିଲା। ସେ ନିଜେ ମାନିଗଲା, ସବୁ ଦୋକାନକୁ ଟାର୍ଗେଟ, ମାନେ ସବୁ ଘରକୁ। ଏମାନେ ଗୋଟେ ଗ୍ୟାଙ୍ଗ ଥିଲେ। ସେ ସାନିଆ ଗୌଡ଼ ବାକି ଦୁଇ ଲୋକକୁ, ଯେଉଁମାନେ ମହାରାଷ୍ଟ୍ରରୁ ଥିଲେ, ସେମାନଙ୍କୁ ସାଙ୍ଗ ଭଳିଆ ସେ ଚିହ୍ନିଥିଲା। ସେ ଦ୍ୱାରା ଏମାନେ ମିଶିକି କରୁଥିଲେ। ଆଉ ବାକି ଦୁଇ ଲୋକ ଫେରାର ହେଇଗଲେ ମ୍ୟାନେଜ୍ କରିକି। ଏ ସାନିଆ ଗୌଡ଼ ଧରା ପଡ଼ିଲା ଆଉ ସେ ଯେତିକି ଗୋଲ୍ଡ ଡିସ୍ପୋଜ୍ କରୁଥିଲା, ସେଇଟା ବି ଆମକୁ ମିଳିଥିଲା। ଆଜି ଟୋଟାଲ 16ଟା ପରିବାରଙ୍କୁ, 16ଟା ଫ୍ୟାମିଲି, ତାଙ୍କର ସିନିୟର ସିଟିଜେନ୍ ମା ମାନେ ସମସ୍ତଙ୍କୁ ଆମେ ରିଟର୍ନ କରିଥିଲୁ। ଏଇଟା ଆମର IIC Nimakandi ଆଉ SDPO ସଦରଙ୍କର ଭଲ କାମ ପାଇଁ ଏଇଟା ହେଇଛି। ତାଙ୍କର ଏଣ୍ଟାୟାର ଟିମ୍ଙ୍କର ଗୁଡ୍ ୱାର୍କ ପାଇଁ ଏଇଟା ହେଇଛି। ସମସ୍ତ ଖୁସି, ପୋଲିସର ବି ଗୁଡ୍ ୱାର୍କ।
କମ୍ପ୍ଲେନ୍ ଯେତିକି ଚୋରି ହେଇଥିଲା, ପ୍ରାୟ ସେତିକି ମିଳିଯାଇଛି ନା କେତେ କେତେ ପରସେଣ୍ଟ ମିଳିଛି ସାର୍, ଯେତିକି କମ୍ପ୍ଲେନ୍?
ନିଶ୍ଚୟ, ଏବେ ଯେତିକି ଆମେ 16ଟା କେସ୍ରେ ଦେଇଛି, ସବୁ ଯାକ ଆମେ କମ୍ପ୍ଲିଟଲି ଆମେ ରିଟର୍ନ କରିପାରୁଛୁ। ବାକି ଯେତିକି ବାକି ରହିଗଲା, ସେଟା ବି ଆମେ ଆଇନ ଅନୁଯାୟୀ ଦେଖିବୁ।